ବିଜେଡି ଯାହା କରିଥିଲା ଗିରିଧର ଗମାଙ୍ଗଙ୍କ ପାଇଁ, ଏବେ ବିଜେପି ତାହା କରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏଇଟା ଗୋଟେ ଟିଟ୍ ଫର୍ ଟ୍ୟାଟ୍ ଫର୍ମୁଲା ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଯାହା ଦେଖୁଛି, ଯଦି ସେ କମିଟି ଅନୁଭବ କରୁଥିବ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ନାହିଁ, ସେ ଯାହା ରେକମେଣ୍ଡ କରିଥିବ ସେ ଅନୁସାରେ କରାଯିବ। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ନୁହେଁ, ଏହା ହେଉଛି ଗୋଟେ କମିଟି ସରକାରୀ ନିଷ୍ପତ୍ତି। ସଂଘ ହେଉଛି ତା ପାଇଁ ଗୋଟେ କମିଟି ଅଛି। ସେ କମିଟି ବିଭିନ୍ନ ସମୟରେ ପରିସ୍ଥିତିକୁ ବିଚାର କରିକି ଯେଉଁ ରେକମେଣ୍ଡ କରେ, ସେ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତି। ତେଣୁ ବର୍ତ୍ତମାନ ଯାହା ଦେଖୁଛି, ଯଦି ସେ କମିଟି ଅନୁଭବ କରୁଥିବ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ନାହିଁ, ସେ ଯାହା ରେକମେଣ୍ଡ କରିଥିବ ସେ ଅନୁସାରେ କରାଯିବ। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ନୁହେଁ, ଏହା ହେଉଛି ଗୋଟେ କମିଟି ସରକାରୀ ନିଷ୍ପତ୍ତି।
କିନ୍ତୁ ବିଜେଡି
କହିସାରେ ତାପରେ ଦେଖିବେ, ଆପଣ ଦେଖିବେ, ଏଇ ରାଜ୍ୟରେ ମଧ୍ୟ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗିରିଧାରୀ ଗମାଙ୍ଗ। ସିଏ ମଧ୍ୟ ବିଜେଡି ଯେତେବେଳେ ଶାସନରେ ଥିଲା, ସେତେବେଳେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା? ତାଙ୍କୁ ତ ସରକାରୀ ଘରୁ ବାହାର କରିଦିଆଗଲା, ସିଏ ଯାଇକି ଭଡ଼ା ଘରେ ଯାଇ ରହିଲେ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ଦିଆଯିବା କଥା ଦିଆଯାଉନି। ତେଣୁ ଏଇ କଥା ଗୁଡ଼ିକ ଯଦି ହେବ ଠିକ୍ ଭାବରେ ଯାହା ହେବ, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନିୟମ ହେବା ଦରକାର। ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି କାହା ପାଇଁ କେତେ ସିକ୍ୟୁରିଟିର ଆବଶ୍ୟକତା ଅଛି ସେଇଟା ତ ସମସ୍ତେ ଜାଣିଛନ୍ତି ନିଶ୍ଚିତ ଭାବରେ। ତେଣୁ ଆକୁ ଏକ ରାଜନୈତିକ ପ୍ରସଙ୍ଗ କରାଯିବା ଉଚିତ ନୁହେଁ।
ସାର୍, କିନ୍ତୁ ବିଜେଡି ବାରମ୍ବାର ଆରୋପ ଆଣୁଛି ଏହା ବିଜେପିର ଆକ୍ରୋଶମୂଳକ କାର୍ଯ୍ୟ।
ବିଜେଡି ଯାହା କରିଥିଲା ଗିରିଧର ଗମାଙ୍ଗଙ୍କ ପାଇଁ, ଏବେ ବିଜେପି ତାହା କରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏଇଟା ଗୋଟେ ଟିଟ୍ ଫର୍ ଟ୍ୟାଟ୍ ଫର୍ମୁଲା ବୋଲି ଆମେ କହିପାରିବା।
ସାର୍, ପରବର୍ତ୍ତୀ ସମୟରେ ଯଦି ଦେଖିବା, ନବୀନଙ୍କର ପଦଯାତ୍ରା ମଧ୍ୟ ଆରମ୍ଭ ହେଉଛି, ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି
ତେଣୁ ପଦଯାତ୍ରା ଯେତେବେଳେ କରିବେ, ତାଙ୍କୁ ତ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବାକୁ ବାଧ୍ୟ, ସେଇଟା ଗୋଟେ ଆବଶ୍ୟକତା ଅଛି। ଯେତେବେଳେ ପଦଯାତ୍ରା ଆଉ ଯେକୌଣସି ନେତା କୁହନ୍ତୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ଏବଂ ଯେତେବେଳେ ସେ ପଦଯାତ୍ରା କରିବେ, ଏଇଟା ତ ତାଙ୍କୁ ପ୍ରୋଟେକ୍ସନ୍ ଯୋଗାଇ ଦେବାକୁ ବାଧ୍ୟ ହେବେ ସରକାର। ସେଭଳି ସିଚୁଏସନ୍ ହେଲେ ଯୋଗାଇ ଦେବାକୁ ବାଧ୍ୟ। ଯେତେବେଳେ ଅଧିକ ଗ୍ୟାଦରିଂ ହେବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ସେତେବେଳେ ଯଦି ନ କରିବେ, ସେତେବେଳେ ରାଜ୍ୟ ସରକାର ସମାଲୋଚିତ ହେବେ।